ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ଝାଲମୁଢ଼ି ବନେଇବା ପାଇଁ। ମୁଁ ଏଠି ମୁଢ଼ି ନେଇଯାଇଛି। ମୋ ମୁଢ଼ି ବହୁତ ମସମସ ଅଛି। ତ ଆପଣ ମୁଢ଼ି ଯଦି ଟିକେ ନରମ ଥାଏ, ତାହେଲେ ତାକୁ କଡ଼େଇରେ ପକେଇକି ଗରମ କରିକି ଟିକେ ଭାଜି ନେବେ। ସେ ବହୁତ ଟାଣ ଭଳିଆ ହେଇଯିବ। ସେମିତି ଟାଣ ମୁଢ଼ିରେ ହିଁ ଝାଲମୁଢ଼ି ବନେଇବେ। ମୁଁ ଏଠି ମୁଢ଼ି ନେଇଛି କିଛି ନଡ଼ିଆ, ଟମାଟୋ, ଭାଜି ବାଦାମ, ପିଆଜ, କଞ୍ଚା ଲଙ୍କା, ମଟର, ଆଳୁ ସିଝା। ମୁଁ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଧୀରେ ଧୀରେ ମୁଁ ସବୁ ପକାଇ ଦେଉଛି। ନଡ଼ିଆଟା ଟିକେ ଅଧା ଭଳିଆ ନଡ଼ିଆ ନେବେ। ନେଇଛି ଲଙ୍କା, ଜିରା ଗୁଣ୍ଡ ନେଇଛି, ମଟର ପକାଇ ଦେଉଛି। ଏବେ ମୁଁ ସବୁ ପକାଇ ଦେଉଛି। ପିଆଜ, କଞ୍ଚା ଲଙ୍କା, ବାଦାମ ଯାହା ବି ଥିଲା, କଞ୍ଚା ଲଙ୍କା ସବୁ ପକାଇ ଦେଉଛି ଏଥିରେ। ଆଳୁ ପକାଇ ଦେଉଛି। ମୁଁ ଏଠି ଲେମ୍ବୁ ଟିକେ ନେଇଯାଉଛି। ମୁଁ ଏଇଠି ଆମ୍ବ ଆଚାରର ତା ଉପରେ ଯେଉଁ ତେଲଟା ଥାଏ, ସେଇ ତେଲ ନେଇଛି। ଝାଲମୁଢ଼ିରେ ଆମକୁ ଖଟା ପକେଇକି ଦେଇଥାନ୍ତି ଖାଇବା ପାଇଁକି, ଝାଲମୁଢ଼ି ଆମେ ଯେବେ ଖାଇଥାଉ। ତ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ସୋରିଷ ତେଲ ପକାଇ ପାରିବେ। ଚାଟ୍ ମସଲା ଟିକେ ପକାଇ ଦେଉଛି। ଏଥିରେ ମୁଁ ଏବେ ଲୁଣ ପକାଇ ଦେଉଛି। ସବୁ ଏବେ ମୁଁ ଗୋଳେଇ ନେବି ଭଲ ଭାବେ। ଏବେ ଝାଲମୁଢ଼ି ମୋର ରେଡ଼ି ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ, ସନ୍ଧ୍ୟା ଟାଇମ୍ରେ ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।